ଡକାୟତ ଯୋଜନା ବିଫଳ, ୫ ଗିରଫ, ମାରଣାସ୍ତ୍ର ଜବତ। ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ବନ୍ଦାଳପ ରାସ୍ତା କଡ଼ରେ ଥିବା କାଜୁ ଜଙ୍ଗଲରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଆଗ୍ରାହାଟ ପରିଡ଼ା ସାହିର ରାମଚନ୍ଦ୍ର ସାହୁ, ଓଟିଏମ୍ କଲୋନୀର ଶ୍ରୀକାନ୍ତ ପରିଡ଼ା, ତଳବଜାର ସାହିର ଜଗନ୍ନାଥ ସାମଲ, ଓଟିଏମ୍ କଲୋନୀ 12 ନମ୍ବର ୱାର୍ଡର ହେମନ୍ତ ଦୋରା, ଓଟିଏମ୍ କଲୋନୀ 8 ନମ୍ବର ୱାର୍ଡର ସୁକାନ୍ତ ସ୍ୱାଇଁ। ପୋଲିସ ସେମାନଙ୍କଠାରୁ ଏକ ବାଇକ୍, ୩ଟି ଖଣ୍ଡା ଓ ୨ଟି ଲୁହା ରଡ୍ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ବନ୍ଦାଳ କାଜୁ ଜଙ୍ଗଲରେ କେତେକ ଦୁର୍ବୃତ୍ତ ବସି ଡକାୟତି ଯୋଜନା ଚଳାଇଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏସ୍ଆଇ ସୌମ୍ୟଶ୍ରୀ ଆଶୁତୋଷ ପାଣିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଶ୍ରୀକାନ୍ତ ନାମରେ ଚୌଦ୍ୱାର ଥାନାରେ ୭ଟି, ଜଗନ୍ନାଥ ନାମରେ ୫ଟି, ହେମନ୍ତ ନାମରେ ୯ଟି, ସୁକାନ୍ତ ନାମରେ ୨୨ଟି ଚୋରିଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଆଇଆଇସି ଚୌଦ୍ୱାର ଯେ ୫ ଜଣ ପାଖାପାଖି ଅସାମାଜିକ ଲୋକ ଏବଂ ଯେଉଁମାନଙ୍କ ଡକାୟତି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ଏବଂ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ଏ ଖବର ପାଇକି ଗୋଟେ ଟିମ୍ ଆମର ଗଲା ଆଇଆଇସିଙ୍କ ନେତୃତ୍ୱରେ ଏବଂ ସେଠାରେ ଯେଉଁ ସେମାନେ ବନ୍ଦାଳ ରୋଡ଼ ପାଖରେ ଏକତ୍ରିତ ହେଇଥିଲେ ଏବଂ ତାଙ୍କର ଗୋଟେ ଯୋଜନା ଥିଲା ଯେ ସେମାନେ ଗୋଟେ ସ୍ୱର୍ଣ୍ଣ ଯେଉଁ ଜୁଏଲାରୀ ସପ୍ ରୁ ଡକାୟତ କରିବା ପାଇଁ ଏବଂ ପୁଲିସ ଇଣ୍ଟରସେପ୍ଟ କରିକି ସେଠାରେ ୫ ଜଣ ଡକାୟତକୁ, ଯେଉଁମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ ଖଣ୍ଡା, ଆଇରନ୍ ରଡ୍ ଏବଂ ଯେଉଁ ବାଇକ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ସେ ଯେଉଁ ୫ ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ବହୁତ ଗୁଡ଼ିଏ କେସ୍ରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଚୌଦ୍ୱାର, ଚାଉଳିଆଗଞ୍ଜ, ଏ କଟକ ୟୁପିଡିର ବିଭିନ୍ନ ଥାନାରେ ବହୁତ ଅଛି। ତାର ମୁଖ୍ୟ ସୂତ୍ରଧର ଯିଏ ସୁକାନ୍ତ ସ୍ୱାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ଖୁବ୍ ନିକଟ ଅତୀତରେ ଚୌଦ୍ୱାର ଥାନାରୁ ଗୋଟେ ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କ ପାଖରୁ ବହୁତ ଗୁଡ଼ିଏ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ତାଙ୍କ ନେତୃତ୍ୱରେ ସେ ତାଙ୍କର ସହଯୋଗୀମାନଙ୍କୁ ଯୋଗାଡ଼ କରିକି କାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହେଇଛନ୍ତି। ପୁଲିସ ଠିକଣା ସମୟରେ ସେମାନଙ୍କୁ ଠାବ କରିକି ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ନାଇଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ଡକାୟତି କରିବା ପାଇଁ ଦୋକାନରେ, ଜୁଏଲାରୀ ସପ୍ରୁ କରିବା ପାଇଁ ଡକାୟତ କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ଏକତ୍ରିତ ହେଇଥିଲେ ଏବଂ କରିଥାନ୍ତେ, କିନ୍ତୁ ପୁଲିସ ତା ଆଗରୁ ଖବର ପାଇକି ତାଙ୍କର ଉଦ୍ୟମକୁ ପଣ୍ଡ କରିଦେଇଛି। ତାଙ୍କ ନାଁରେ ଚୌଦ୍ୱାର ଥାନା, ଜଗତପୁର ଥାନା, ଚାଉଳିଆଗଞ୍ଜ ଥାନା, 42 ମୌଜା ଥାନା, ବିଭିନ୍ନ ଥାନାରେ ପାଖାପାଖି ସୁକାନ୍ତ ସ୍ୱାଇଁଙ୍କ ନାଁରେ 22 ଗୋଟି କେସ୍ ଅଛି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ହେଲେ ସେମାନେ ତାଙ୍କ ନାଁରେ ମଧ୍ୟ 7 ଗୋଟି, 12 ଗୋଟି, ଏମିତି ବହୁତ ଗୁଡ଼ିଏ। ପାଖାପାଖି ଏ ୫ ଜଣଙ୍କ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ୟାଙ୍କ ବିରୁଦ୍ଧରେ ଅଛି ଏବଂ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଥାନାରୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇକି ଯାଇଛନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।